ବନ୍ଦେ ମେଟ୍ରୋ। କିଛି ଜିନିଷ ଆଉ ମୋଦିଜୀ ବିନା ବନ୍ଦେରେ କରିବେନି। ବନ୍ଦେ ଉତ୍କଳ ଜନନୀ ହଉ, ବନ୍ଦେ ମାତରମ ହଉ, ଏ ଦେଶର ସବୁ ଜିନିଷ ସର୍ବସ୍ୱ ନିଛାବର ହବ। କୋଉ ପରିବାର ପାଇଁ ନୁହେଁ, ଏ ଜଗତ ପାଇଁ ନିଛାବର ହବ। ବନ୍ଦେ ନାଁରେ ସବୁ ସମର୍ପିତ ହବ। ବନ୍ଦେ ମେଟ୍ରୋ ଚାଲିବ। ଅଶ୍ୱିନୀଜୀ, ମୋର ବି ଆଜି ଲୋଭ ହେଲା ଆପଣଙ୍କୁ ଦାବି ଜଣେଇବା ପାଇଁ। ଆମେ ମୋଦିଜୀ ଏ ଭିତରେ ଆଉ ଗୋଟେ କାମ ଦେଇଛନ୍ତି, କ୍ୟାପିଟାଲ୍ ରିଙ୍ଗ୍ ରୋଡ, କଟକ ଭୁବନେଶ୍ୱରକୁ ବାଇପାସ୍ କରିକି କ୍ୟାପିଟାଲ୍ ରିଙ୍ଗ୍ ରୋଡ ବନାଯାଉଛି। 5,500 କୋଟି ଟଙ୍କାର ଟେଣ୍ଡର ଏ ଭିତରେ ହେଇଯାଇଛି। ଉପକୂଳ ରାଜପଥ 15,000 କୋଟି ଟଙ୍କାରେ ଖର୍ଚ୍ଚ ହବ। ଇଏ 20,000 କୋଟି ଟଙ୍କା କେବଳ ଓଡ଼ିଶାକୁ ନୂଆ କି ଗଢ଼ି ତୋଳିବାର ନୂଆ ରାଜମାର୍ଗ ହବ, ଇଏ ତାର କଳ୍ପନା ହଉଛି। ସେଇ ଢଙ୍ଗରେ ଅଶ୍ୱିନୀଜୀ, ଇଏ ବନ୍ଦେ ମେଟ୍ରୋ କ୍ୟାପିଟାଲ୍ ରିଙ୍ଗ୍ ରୋଡ ଆଲାଇନମେଣ୍ଟରେ ହେଲେ ଭଲ ହେଲେ ଆମେ ଢେଙ୍କାନାଳିଆ ବି ଟିକେ ଲାଭ ପାଇଯାଆନ୍ତୁ। ଇଏ କଟକ ଭୁବନେଶ୍ୱର ଗହଳି ହେଇଗଲାଣି। ପୁରୀ ତ ସବୁ ଓଡ଼ିଆଙ୍କର ଅନ୍ତିମ ଲକ୍ଷ୍ୟ। ଏ ସ୍ୱର୍ଗ ଦ୍ୱାର ସବୁ ଓଡ଼ିଆଙ୍କ ମନର ଅନ୍ତିମ ଜାତର ଅନ୍ତିମ ଅଭିଳାଷ। ପୁରୀ ବିନା ତ ଆମର ଗତି ହିଁ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ, କରୁଣା, କୃପା ବିନା ତ ଆମ ଓଡ଼ିଆଙ୍କର ଜୀବନ ନାହିଁ, ହିନ୍ଦୁଙ୍କର ଜୀବନ ନାହିଁ। ପୁରୀ ତ ଆପଣ ଆଣିବେ ହିଁ, କିନ୍ତୁ ପୁରୀରୁ ଏଇଟା ଯେତେବେଳେ ଆପଣ କଟକ ଭୁବନେଶ୍ୱର ଆଡ଼କୁ ନେବେ, ସେତେବେଳେ ଆଉ ଟିକେ ତଳ ଆଡ଼େ ଗଲେ ଆମେ ଢେଙ୍କାନାଳିଆ ମାନେ ବି ଟିକେ ଉପକୃତ ହେଇଯାଆନ୍ତୁ। ବାଜି ରାଉତ ସେଇଠି ତ୍ୟାଗ କରିଥିଲା ଭାଇ। 12 ବର୍ଷର ପିଲା ଇଂରେଜ ମାନଙ୍କୁ ପ୍ରତିରୋଧ କରିବା ପାଇଁ ଗୁଳି ଖାଇଥିଲା। ତେଣୁ ଆପଣ ସହୃଦୟ ହେବେ, ସେ ବନ୍ଦେ ମେଟ୍ରୋକୁ ଆଲାଇନମେଣ୍ଟ କଲା ବେଳେ ଏ ପ୍ରକାର କରିବେ ଯେମିତି ଏ ଓଡ଼ିଶାକୁ ଆମେ ବୈଷୟିକ ଅର୍ଥନୀତିର ପେଣ୍ଠସ୍ଥଳ ବନେଇଲା ବେଳେ ଏୟାରପୋର୍ଟ ହଉ, ରେଲୱେ ହଉ, ଇଣ୍ଟରନେଟ ହଉ, ମେଟ୍ରୋ ହଉ, ବନ୍ଦେ ଭାରତର ଟ୍ରେନ ହଉ, ଇଏ ସବୁ ସ୍ତରକୁ ଆମେ ଉପରକୁ ନେବା। ଇଏ କଳ୍ପନା, ଇଏ ଯୋଜନା ଆଜି ଆମ ସମସ୍ତଙ୍କର ପ୍ରତିବଦ୍ଧତା ହଉ। ବନ୍ଧୁଗଣ, ଆଜି ଆମ ପାଇଁ ଗୌରବର କଥା, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ବିକଶିତ ଭାରତ ପାଇଁ, ନୂଆ ଭାରତ ପାଇଁ ଆଜି ଆମେ ଶିଳାନ୍ୟାସ କରିବା, ସଂକଳ୍ପ ନେବା। ତା ଛାଡ଼ିକି 2036 ବେଳେ ଯେତେବେଳେ ଓଡ଼ିଶା ଆମର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରୁଥିବ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏଇ ଲୋକମାନଙ୍କର ପଞ୍ଚସଖା, ବଳରାମ ଦାସ, ସାରଳା ଦାସ, ଏଇମାନଙ୍କର କୃତି ସଂସ୍କାର, ସନ୍ଥ ଭୀମ ଭୋଇଙ୍କର କଲ୍ୟାଣକାରୀ ଯୋଜନାର କଳ୍ପନା ଆଜି ଏକବିଂଶ ଶତାବ୍ଦୀରେ ରାଜ ଋଷି ଯୁଗ ପୁରୁଷ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆରମ୍ଭ ହେଉଛି। ଆଜି ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ୟାର ତାର ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ପୁରୀରେ ବି ଯୋଡ଼ିଛି। ଖୁବ କମ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଯୋଡ଼ି ହେବେ। ୟା ପୂର୍ବରୁ ମାନ୍ୟବର ରାଜ୍ୟପାଳ ଆମକୁ ମାର୍ଗଦର୍ଶନ କରିବେ। 56 ଜାଗାରେ ଓଡ଼ିଶାର ବିଭିନ୍ନ ଭାଇ ଭଉଣୀମାନେ ଇଏ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ ପଶ୍ଚିମାଞ୍ଚଳକୁ ନୂଆ ସଶକ୍ତିକରଣର ବାଟ ବତେଇବ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲାର ଏ ମୁଣ୍ଡରୁ ସେ ମୁଣ୍ଡ ରେଳ ଲାଇନର ତିନିଟା ଲାଇନ ଅର୍ଥନୀତି ସହ ଯାତ୍ରୀ ସୁବିଧାର ଲାଭ ବଢ଼େଇବ। ମୁଁ ତ ଅତ୍ୟନ୍ତ ଆଜି ଗୌରବାନ୍ୱିତ, ଖୁସି। ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ ଦେଇ ଯାଜପୁରର ଶିଳ୍ପାଞ୍ଚଳ ସୁକିନ୍ଦା ପର୍ଯ୍ୟନ୍ତ ଆଜି ରେଳପଥ ଯୋଡ଼ି ହେବ, ନୂଆ ରେଳପଥ ଯୋଡ଼ି ହେବ। ଓଡ଼ିଶାର ସବୁ ଲାଇନ ଇଲେକ୍ଟ୍ରିଫିକେସନ ହେବ। ଦୁଇଟି ନୂଆ ଅତ୍ୟାଧୁନିକ ଷ୍ଟେସନ ନିର୍ମାଣ ହେବ। ଭୁବନେଶ୍ୱରର କାମ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା କୋଉ ଷ୍ଟେସନ ନାହିଁ ଯାହାର କାମ ଆରମ୍ଭ ହଉନି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ନାଁରେ ଓଡ଼ିଶାର ଉତ୍ପାଦିତ ଜିନିଷ ରେଳ ଷ୍ଟେସନରେ ଆଜି ସ୍ଥାନ ପାଇଛି।
ସବୁ ରେଳ ଷ୍ଟେସନ ଆଜି ୱାଇଫାଇରେ ସଂଯୁକ୍ତ ହେଇକି ଗରିବ ପିଲାମାନଙ୍କୁ ସଶକ୍ତିକରଣ କରିବାର ନୂଆ କେନ୍ଦ୍ର ବନିଛି। ରେଳ ଷ୍ଟେସନ ଆଜି ଗରିବଙ୍କର କଲ୍ୟାଣର କେନ୍ଦ୍ର ବନିଛି। କେମିତି ବା ନ ବନିବ? ଯୋଉ ପିଲା ତା ବାପାର ଚା ଦୋକାନରେ ଚା ବିକ୍ରି କରିକି ଭାରତ ବର୍ଷକୁ ନୂଆ କରିବାର ସ୍ୱପ୍ନ ଦେଖିଥିଲା, ସେ ରାଜ ଋଷି ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ। ଆଜି ରେଳ ବିଭାଗ ଏ ପରିବର୍ତ୍ତନର ସୂତ୍ର ଧରେଇଛି। ପୁନର୍ବାର ରେଳ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରିକି ରେଳବାଇ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୌରବର ମୁହୂର୍ତ୍ତ ଆମ ଓଡ଼ିଆଙ୍କ ପାଇଁ ଆଣିଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। କଟକରେ ବି ଭର୍ତ୍ତୃହରି ମହତାବ, ମୋ ପାଖରେ ଏବେ ଖବର ପହଞ୍ଚିଲା, ଆସିକି ପହଞ୍ଚିଛନ୍ତି। ଅନେକ ଜାଗାର ସାଂସଦ ମାନେ, ବିଧାୟକ ମାନେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଇଏ ଚିତ୍ର ଆପଣମାନେ ଦେଖୁଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସ, ଯାହା ପୁରୀରୁ ହାୱଡ଼ା, ହାୱଡ଼ାରୁ ପୁରୀ ଗଡ଼ିବାକୁ ଯାଉଛି, ତାର ଶୁଭାରମ୍ଭ କରିବେ ଏବଂ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜର ଅଭିଭାଷଣ ରଖୁଥିଲେ ଏବଂ ଦୁଇଟି ବଡ଼ କଥା ରଶ୍ମିରଞ୍ଜନ ସଂକେତ ଦେଇଛନ୍ତି, ଦୁଇଟି ବଡ଼ ସଂକେତ, ବନ୍ଦେ ମେଟ୍ରୋ ଏବଂ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏବଂ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ବି ଚାଲିପାରେ ଏବଂ ଇଏ ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ଏବଂ ଭାଷଣ ମାଧ୍ୟମରେ ଏ ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବିଲକୁଲ।
ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା ଚାଲିପାରେ ଏବଂ ବନ୍ଦେ ମେଟ୍ରୋର ମଧ୍ୟ ପରିକଳ୍ପନା କରାଯାଇଛି।
କଟକ, ପୁରୀ ଏବଂ ଭୁବନେଶ୍ୱର। ବିଲକୁଲ।